ନବରଙ୍ଗପୁର ଜିଲ୍ଲାରେ 20 ଦିନ ହେଲା ଶିକ୍ଷାର ବିକଳ ଚିତ୍ର। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଚାଲିଛି ଆନ୍ଦୋଳନ। ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଜିଲ୍ଲାର ପ୍ରାୟ 354 ସ୍କୁଲରେ ପାଠପଢ଼ା ଠପ୍। ଗଜପତି ଜିଲ୍ଲା ରାମଗିରି ଅଞ୍ଚଳରେ ବୁଲୁଛି ମହାବଳ। ସୁବୁର ସିଂ ଗାଁ ନିକଟରେ ମହାବଳ ବୁଲୁଥିବା କହିଲେ ଗ୍ରାମବାସୀ। ଗାଁର ଦୁଇ ଜଣ ଯୁବକ ବାଘ ଦେଖିଥିବାର ସୂଚନା। ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଚଳୋତ୍ସବ କାର୍ଯ୍ୟକ୍ରମରେ ମୁହାଁମୁହିଁ ହେଲେ କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷ ଏବଂ ଅତିରିକ୍ତ ଜିଲ୍ଲାପାଳ। କାହିଁକି କାଉନସିଲରମାନଙ୍କୁ ଡକାଗଲା ନାହିଁ ବୋଲି ପଚାରିଲେ ଅଧ୍ୟକ୍ଷ। କାର୍ଯ୍ୟକ୍ରମକୁ ବନ୍ଦ କଲେ କାଉନସିଲର ଓ ଚେୟାରମ୍ୟାନ। ଏବଂ ଦାରିଙ୍ଗିବାଡ଼ି ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା। ମାଞ୍ଜିପଙ୍କା ଗାଁରେ ପହଞ୍ଚି ତଦନ୍ତ କଲେ ଆରଡିସି ରୂପା ରୋଶନ ସାହୁ। ପୀଡ଼ିତ ପରିବାରକୁ ଭେଟି ଆଲୋଚନା। ପୁଣି ଥରେ ଜିଲ୍ଲା ସ୍ତରରେ ତଦନ୍ତ କରି ସରକାରଙ୍କୁ ପ୍ରଦାନ କରିବେ ରିପୋର୍ଟ।